Friends, Jay Jagannath. Welcome back to another new vlog. ବହୁତ ଦିନ ପରେ ବ୍ଲଗ୍ ଆସିଛି, କାହିଁକିନା ଆମେ ଓଡ଼ିଶା ବାହାରେ ଅଛୁ। ତ ଆଜି ଫାଇନାଲି ମୁଁ ବ୍ଲଗ୍ ଟିକେ ପକାଇବା ଟାଇମ୍ ପାଉଛି। ଆଜି ଆମେ ଯାଉଛୁ। ବାବା, ଆଜି ଆମେ କୁଆଡ଼େ ଯାଉଛୁ କହିଦିଅ।
ଆମେ ଯାଉଛନ୍ତି ବଜିଅ ଯାଉଛନ୍ତି।
କୁଆଡ଼େ?
ଆମେ ବଜିଅ ଯାଉଛନ୍ତି।
ମନ୍ଦିର ଯାଉଛନ୍ତି?
ହଁ।
କହିଦିଅ, ଆମେ ଦୁର୍ଗା ପୂଜା ଦେଖି ଯାଉଛୁ।
ଆମେ ଦୁର୍ଗା ପୂଜା ଦେଖି ଯାଉଛୁ।
ଆଜି ଅଷ୍ଟମୀ ପୂଜା ଦେଖିବୁ।
ଆଜି ଓଟନା ଓଟନା ପୁତ ବୁଟାନେ ଯିବୁ।
ଆସନ୍ତୁ ଆପଣମାନେ ବି।
ଆତୁ ଆବରେ ଆବରେ।
ଘର ପାଖରେ ଗୋଟେ ଛୋଟିଆ ପେଣ୍ଡେଲ ହେଇଛି, ତ ସେଇଠି ଦେଖିବାକୁ ଏବେ ଆମେ ବାହାରୁଛୁ। Let's go. ଏବେ ମଣ୍ଡପ ପାଖରେ ଆସିକି ଆମେ ପହଞ୍ଚିଗଲୁ। ବାବୁ ଚପଲ ବାହାର କରିଛି। ସିଏ ପୁରା ଠିକ୍ ଟାଇମ୍ରେ ଜାଣିଦିଏ କେଉଁଠି ଚପଲ ବାହାର କରିବ, କେଉଁଠି ପିନ୍ଧିବ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ପିକୁକୁ ଦେଖାଯାଉନଥିଲା ବୋଲି ସେ ଆଈକୁ କହୁଥିଲା କାଖେଇବା ପାଇଁ, ନମ ବି କରିଦେଲା। ପିକୁକୁ ନମ କରିବାକୁ କହିବାକୁ ପଡ଼େନି, ସେ ଠାକୁର ପାଖକୁ ଗଲେ ଅଟୋମେଟିକ୍ କରିଦିଏ। ଇଏ ହେଉଛି ଝାଡ଼ଖଣ୍ଡର ଦୁର୍ଗା ପୂଜା। ତ କଲୋନୀ ଭିତରେ ମୁଁ ସୁଟ୍ କରିଛି। ଗୋଟେ ଛୋଟିଆ ମଣ୍ଡପରେ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଠାକୁର। କେତେ ସୁନ୍ଦର ଠାକୁର! ତ ସବୁଠି ସୁନ୍ଦର ହିଁ ଲାଗନ୍ତି, ସବୁଠି ଭକ୍ତିମୟ ପରିବେଶ ଥାଏ। ବାବା, ଏ ବାବା, କୁଆଡ଼େ ଆସିଛ? ବାବା, କୁଆଡ଼େ ଆସିଛ? ଦୁର୍ଗା ପୂଜା ଯେହେତୁ କଲୋନୀ ଭିତରେ ହେଇଥିଲା, ବହୁତ ସିମ୍ପଲ୍ ଆଉ ସୋର ହେଇଥିଲା। ବହୁତ କମ୍ ଖର୍ଚ୍ଚରେ ବି ଦେଖାଯାଉଥିଲା, ଭଲ ହେଇଥିଲା। ଠାକୁରଙ୍କ ଉପରେ ହିଁ ଫୋକସ୍ କରାହେଇଛି। ଆଉ ଆଜିକାଲି ଯେମିତି ଡେକୋରେସନ୍ କରନ୍ତି, ତାଠୁ ହଟକେ କରାହେଇଛି। ବହୁତ ଭଲ ଲାଗିଲା। ମାନେ ମେନ୍ ଥିମ୍ ହେଉଛି ଦୁର୍ଗା ପୂଜା, ମିନ୍ସ ଦୁର୍ଗାଙ୍କର ହିଁ ପୂଜା ଉପରେ ମୋତେ ଲାଗିଲା, ବହୁତ ଭଲ ଲାଗିଲା। ପିକୁ ଏଠି ବସିକି ଠାକୁରକୁ ଦେଖୁଛି। ଆଉ ପେଣ୍ଡେଲ ଆଗରେ ଗୋଟେ ଛୋଟ ମହାଦେବଙ୍କ ମନ୍ଦିର ଥିଲା। ଏପଟେ ସବୁ ଅଷ୍ଟମୀରେ ବ୍ରତ ରଖନ୍ତି, ଶୁଣନ୍ତୁ। ତମେ କ'ଣ ଖାଉଛ? ଆଇସ୍କ୍ରିମ୍ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଇସ୍କ୍ରିମ୍ ଖାଇଲା। ଫାଇନାଲି ଏବେ ଆମେ ଯାଉଛୁ।